ଆକ୍ଚୁଆଲି ଏଠି ପ୍ରତିବର୍ଷ ଯଜ୍ଞ ହେବାର କାରଣ ହେଉଛି, ଆମେ ଯେଉଁ ଏଇ ଯଜ୍ଞ ପ୍ରତିବର୍ଷ କରୁଛୁ, ଏଇଟା କ'ଣ ପାଇଁ ହେଉଥିଲା? ମାନେ ଷ୍ଟାର୍ଟିଂ କେମିତି ହେଲା, କ'ଣ ପାଇଁ ହେଲା?
ପରମବ୍ରହ୍ମ ଗୁରୁ ମହାମହିମା ଲେଖ। ଏ ଯେଉଁ ଏ ପବିତ୍ର ସୁମତ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରାକୃତିକ ବିପର୍ଯ୍ୟୟରୁ ଇଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ, ଜୀବଜଗତ, ପ୍ରାଣୀ ଜଗତ, ଜନଜଗତକୁ ସୁରକ୍ଷା ଦେବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ। ଅତୀତ ସମୟରେ ଯେତେବେଳେ ବାରାନିଧି କୂଳ ଲଙ୍ଘନ କଲା, ଆ ଭିତରେ ମଧ୍ୟ ସମୁଦ୍ର ଗର୍ଭରେ ଆଳି ଯେଉଁ ରାଜନଗର, ଯେଉଁ ଆମର ରାଜକନିକା କହୁଛନ୍ତି, ରାଜନଗର ଯେଉଁ କନିକା ରାଜାଙ୍କର ବହୁତ ଭୂଖଣ୍ଡ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ତାର ସୁରକ୍ଷା କରିବା ପାଇଁ ରାଜାଙ୍କ ମନରେ ବହୁତ ଚିନ୍ତା ହେଲା। ରାଜା କ'ଣ କଲେ? ବିଭିନ୍ନ ପଣ୍ଡିତ, ବିଭିନ୍ନ ମୁନି ଋଷି ଇତ୍ୟାଦି ମହାପୁରୁଷମାନଙ୍କର ପରାମର୍ଶ ମାଗିଲେ। କିନ୍ତୁ ସେ ସମୟରେ ଏ ଅବିଭକ୍ତ କଟକ ଜିଲ୍ଲାରେ ଯେଉଁ ଆମର କନିକା କହୁଛନ୍ତି, କନିକା ରାଜାଙ୍କ ଅଧୀନରେ ଥିବା ଏହି ଅଞ୍ଚଳରେ ପୂଜ୍ୟ ସିଦ୍ଧ ବାମନଚନ୍ଦ୍ର ବାବା ମହୋଦୟ ଭ୍ରମଣ କରନ୍ତି। ସେ ମଧ୍ୟ ବାବାଙ୍କର ଶରଣାପନ୍ନ ହେଇକି ବାବାଙ୍କର ସାନ୍ନିଧ୍ୟ ଲାଭ କରିକି ଏ ଅଞ୍ଚଳ ସୁରକ୍ଷା କରିବା ପାଇଁ ବାବାଙ୍କୁ ପାଖରେ ଆସି ପ୍ରାର୍ଥନା କଲେ। ବାବା ଆଜ୍ଞା କଲେ, କହିଲେ ଏ ଅଞ୍ଚଳର ସୁରକ୍ଷା ଦେବା ପାଇଁ ଆଉ ବ୍ରହ୍ମ ଧ୍ୱନି ସ୍ଥାପନ କରାଯିବ, ଆଉ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯିବ, ଆଉ ନାମ ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯିବ। ସେଇ ଦିନଠାରୁ ଅଦ୍ୟାବଧି ମଧ୍ୟ ଏ କାର୍ଯ୍ୟ ଚାଲିଛି। ଏ 1949 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୁଏ, ଆଉ ପୂର୍ଣ୍ଣମୀ ଦିନ ପ୍ରାତଃ ମୁହୂର୍ତ୍ତରେ ପୂର୍ଣ୍ଣାହୁତି ହୁଏ।
ହୁଏ। ଆଚ୍ଛା। ଆମ ସୁନ୍ଦର ସମୁଦ୍ର କୂଳକୁ ଅନେକ ଅସାମାଜିକ ଲୋକମାନେ ଏଠାରେ ଦାରୁ ପିଇକି ସମୁଦ୍ର କୂଳରେ ବୋତଲ ସବୁ ଫୋପାଡ଼ିକି ପଳାଇ ଯାଉଛନ୍ତି। ଦେଖନ୍ତୁ କେମିତି ସବୁ ଅସନା ଜିନିଷ ଫୋପାଡ଼ି ସମୁଦ୍ର କୂଳର ସୁନ୍ଦରତାକୁ ନଷ୍ଟ କରୁଛନ୍ତି।